ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଜାଣିଥିବେ, ଏବେ ଚୀନକୁ ସମସ୍ତେ ଝଟକା ପରେ ଝଟକା ଦେଇ ଚାଲିଛନ୍ତି। ଯେମିତିକି ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଗୋଟିଏ ଚୁଟକିରେ ହିଁ ଚାଇନାର 59ଟି ଆପ୍ଲିକେସନକୁ ଟୋଟାଲ ବ୍ୟାନ୍ କରିଦେଲା। ଆଉ ସବୁଠୁ ବଡ଼ ପ୍ଲାଟଫର୍ମ ଟିକଟକ୍, ତାକୁ ମଧ୍ୟ ଗୋଟେ ଚୁଟକିରେ ବ୍ୟାନ୍ କରିଦେଲା। ଆଉ ଏବେ ଜିଓ ବି ଚୀନକୁ ଗୋଟେ ସବୁଠୁ ବଡ଼ ଝଟକା ଦେଇଦେଇଛି। କ'ଣ ରହି ସେ ଝଟକାଟି ଆଉ ଆମ ଇଣ୍ଡିଆ ବାଲା ଏଥିରେ କ'ଣ ପ୍ରଫିଟ୍ ପାଇପାରିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଜିଓ ଚାଇନାକୁ କ'ଣ ସବୁଠୁ ବଡ଼ ଶକ୍ତ ଝଟକା ଦେଇଛି, ଆପଣ ଯଦି ଭିଡ଼ିଓଟିକୁ ପୁରା ଦେଖିବେ, ତାହେଲେ ହିଁ ଆପଣ ଜାଣିପାରିବେ। ଆପଣମାନେ ଜାଣିଥିବେ, ଚାଇନାର ଗୋଟିଏ ବ୍ରାଉଜର ବହୁତ ସାରା ଇଣ୍ଡିଆ ଲୋକ ୟୁଜ୍ କରୁଥିଲେ। ସେ ବ୍ରାଉଜରର ନାଁ ହେଉଛି ୟୁସି ବ୍ରାଉଜର। ଆଉ ଚାଇନା ସେଇ ବ୍ରାଉଜରକୁ ନେଇକି କୁହେ ଯେ ୟୁସି ବ୍ରାଉଜର ଭଳିଆ କୌଣସି ବି ଆଉ ବ୍ରାଉଜର ବାହାରି ପାରିବ ନାହିଁ, ଆଉ ୟୁସି ବ୍ରାଉଜର ଭଳିଆ ଫାଷ୍ଟ ଇଣ୍ଟରନେଟ୍ ଆଉ କୌଣସି ବି ବ୍ରାଉଜରରେ ଚାଲିପାରିବ ନାହିଁ। ଏବେ ସେଇ ୟୁସି ବ୍ରାଉଜର ଆମ ଇଣ୍ଡିଆରୁ ଟୋଟାଲ ବ୍ୟାନ୍ ହୋଇଯାଇଛି। ଆଉ ଏକଥା ଆପଣ ଜାଣିଥିବେ, ସେଇ ୟୁସି ବ୍ରାଉଜର ଆମ ଫୋନ୍ରୁ ଯେତେ ସାରା ଡାଟା ସବୁ ଚୋରି କରି ନେଉଥିଲା। ଆଉ ଏବେ ଜିଓ ଚାଇନାକୁ ଗୋଟେ ବଡ଼ ଝଟକା ଦେଇକି ଏବେ ସିଏ ବି ଗୋଟେ ବ୍ରାଉଜର ବାହାରି କରିଦେଇଛି, ଯେଉଁଟାକି ଆମ ଟୋଟାଲ ଇଣ୍ଡିଆର, ଆଉ ତାର ନାଁ ହେଉଛି ଜିଓ ବ୍ରାଉଜର। ଯଦି ଆପଣ ପ୍ଲେ ଷ୍ଟୋରରେ ଆସିକି ଜିଓ ବ୍ରାଉଜର ଲେଖିକି ସର୍ଚ୍ଚ କରିବେ, ଫାଷ୍ଟ ଆପଣଙ୍କୁ ବ୍ରାଉଜରଟି ମିଳିଯିବ। ସେଠୁ କ୍ଲିକ୍ କରିକି ଏ ବ୍ରାଉଜରଟିକୁ ଡାଉନଲୋଡ୍ କରିପାରିବେ। ଏ ବ୍ରାଉଜରଟି ୟୁସି ବ୍ରାଉଜର ଠାରୁ ବି ଆହୁରି ଫାଷ୍ଟ ଚାଲୁଛି। ଆପଣ ସିମ୍ପଲି ବ୍ରାଉଜରକୁ ଓପନ୍ କରିବେ ଯେତେବେଳେ ଇନଷ୍ଟଲ୍ କରିସାରିକି, ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠି ଆପଣ ଯେତେବେଳେ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ଏଠି ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିକି ଆପଣ ଯେଉଁଭଳି ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ସେଭଳି ନ୍ୟୁଜ୍କୁ ସିଲେକ୍ଟ କରିକି ଯେତେବେଳେ ଟିକ୍ କରିନେବେ, ଏଠି ଆପଣ ଯେଉଁଭଳି ଭାବରେ ନ୍ୟୁଜ୍ ସିଲେକ୍ଟ କରିଦେବେ, ସେଭଳିଆ ନ୍ୟୁଜ୍ ଆପଣ ଏଠି ସବୁ ପାଇପାରିବେ। ତା ସହିତ ଉପରେ ଆପଣଙ୍କୁ ବହୁତ ସାରା ସର୍ଟକଟ୍ ବି ଦେଖିବାକୁ ମିଳିଯିବ। ଦେଖିପାରୁଥିବେ, ମୁଁ ଖାଲି ଏଠି ଫେସବୁକ୍ ଉପରେ ଜଷ୍ଟ ଖାଲି କ୍ଲିକ୍ କରୁଛି ଆଉ ଫେସବୁକ୍ କେଉଁଭଳି ଭାବରେ ମୋ ଆଗରେ ଓପନ୍ ହେଇଯାଉଛି। ଆଉ ଆପଣ ମୋତେ ସବୁବେଳେ ପଚାରନ୍ତି, ଭାଇ, ୟୁସି ବ୍ରାଉଜରର ଅଲ୍ଟରନେଟିଭ୍ ବ୍ରାଉଜରଟି କ'ଣ? ତା ବଦଳରେ ଆମେ କେଉଁ ଇଣ୍ଡିଆ ଆପ୍ଲିକେସନଟି ୟୁଜ୍ କରିବୁ? ସବୁଠୁ ଭଲ ଆପ୍ଲିକେସନ୍ ଆଉ ସବୁଠୁ ଫାଷ୍ଟ ଇଣ୍ଟରନେଟ୍ ଚଲେଇ ପାରିବେ ଆମ ଇଣ୍ଡିଆ ଆପ୍ଲିକେସନ୍, ଯାହାକି ଜିଓ ବ୍ରାଉଜର। ଏବେ ହିଁ ଯାଇ ଡାଉନଲୋଡ୍ କରନ୍ତୁ। ଆଉ ଆପଣଙ୍କର ଯାହା ବି ଡାଉଟ୍ ହେଉଛି, ମୋତେ ଇନଷ୍ଟାଗ୍ରାମରେ ଆପଣ ମେସେଜ୍ ମଧ୍ୟ କରିପାରିବେ।